ଖବର ଫଟାଫଟରେ। ଭିଜିଲାନ୍ସ ଜାଲରେ ଖଣି ନିର୍ଦ୍ଦେଶାଳୟର ଅଧିକାରୀ ଉମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଭିଏସ୍ଏସ୍ ନଗର ଘର ଅଫିସରେ ରେଡ୍ ହେଉଛି। ପୈତୃକ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସକାଳୁ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ରେଡ୍ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ ହୋଇଛି। ପୂର୍ବରୁ ଉମେଶ ଚନ୍ଦ୍ର ଜେନା ଯୋଡ଼ା ଖଣି ବିଭାଗରେ ଦୀର୍ଘ ଦିନ ଧରି କାମ କରିଛନ୍ତି। ବିଜେଡିର ଦର ବୃଦ୍ଧି ଅସ୍ତ୍ର। ଏଲପିଜି ଦର ବୃଦ୍ଧି ବିରୋଧରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଭୁବନେଶ୍ୱରରେ ରାଜଭବନ ଆଗରେ ପ୍ରତିବାଦ କରୁଛି ଶାସକ ଦଳ। ବିଜେଡି ମହିଳା ଶାଖାର ଜୋରଦାର ପ୍ରତିବାଦ, ଚୁଲି ଜାଳି ରୋଷେଇ କରିଛନ୍ତି। ଏଲପିଜି ସିଲିଣ୍ଡର ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ଦଳ କହିଛି ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ବଢ଼ିଛି, ତେଣୁ ଲୋକଙ୍କୁ ବାଧୁଛି। 2014ରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ 450 ଥିଲା, ଆଉ ଏବେ 1145 ଟଙ୍କା ହୋଇଛି। କୋଭିଡ ବେଳେ ଦିଆଯାଉଥିବା ଅତିରିକ୍ତ 5 କିଲୋ ଚାଉଳ କାଟିଦେଲେ, ଆଉ ଏବେ ଗ୍ୟାସ୍ ଦର ବଢ଼ାଇଦେଲେ, ତେଣୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। କେନ୍ଦ୍ରର ମୋଦି ସରକାର ଲୋକଙ୍କ ସୁବିଧା ଚାହୁଁନାହାନ୍ତି। ଦରଦାମ ଲଗାତାର ବଢୁଥିଲେ ବି ନିଦ୍ରାରେ ଶୋଇଛନ୍ତି। ଶେଷ ଯାତ୍ରାରେ ଅଭିନେତା ପିଣ୍ଟୁ ନନ୍ଦ। ମେଡିକାଲରୁ ବାହାରି ପ୍ରଥମେ କଳା ରାହାଙ୍କ ଘରକୁ ତାଙ୍କୁ ନିଆଯାଇଛି। ସେଠାରୁ ତାଙ୍କ ଭାଇଙ୍କ ଘରକୁ ନିଆଯିବା ପରେ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ପରେ ଆଚାର୍ଯ୍ୟ ବିହାର କ୍ଲବକୁ ଅଣାଯାଉଛି ମର ଶରୀର। ସେଠାରୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ପିଣ୍ଟୁ ନନ୍ଦଙ୍କ ଅନ୍ତିମ ସଂସ୍କାର ହେବ। ଲିଭର ସିରିଆସିସରେ ଆକ୍ରାନ୍ତ ହୋଇ ଗତ ବୁଧବାର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ହାଇଦ୍ରାବାଦରୁ ମର ଶରୀର ଭୁବନେଶ୍ୱର ଅଣାଯାଇଥିଲା। ବାରିପଦାରେ 5T ସଚିବ ଭିକେ ପାଣ୍ଡିଆନ ବାରିପଦା ଜଗନ୍ନାଥ ମନ୍ଦିର କାର୍ଯ୍ୟ ଦେଖିବା ପରେ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ପରେ ଷ୍ଟାଡିୟମ ଯାଇ ବୁଲି ଦେଖିବା ସହ ବିଭିନ୍ନ ସମସ୍ୟା ଉପରେ ସମୀକ୍ଷା କରିଛନ୍ତି। ସେଠାରୁ ଏମକେସି ହାଇସ୍କୁଲ ଯାଇ 5T କାର୍ଯ୍ୟର ଅନୁଧ୍ୟାନ କରିବେ। ଛାତ୍ରଛାତ୍ରୀମାନଙ୍କ ସହ କଥା ହେବେ। ବାତ୍ୟା ବନ୍ୟାରେ ବନ୍ଧକୁ କିଭଳି ମଜବୁତ କରାଯିବ ସେ ନେଇ ମଧୁବନ ଯାଇ ଅନୁଧ୍ୟାନ କରିବେ। ସାମାଖୁଣ୍ଟାର ସର୍ବପୁରାତନ ବାଲଢିଆ ଡ୍ୟାମ୍ ପୁନରୁଦ୍ଧାର କିଭଳି କରାଯିବ ବନ୍ଧ ନିକଟକୁ ଯାଇ ପରିଦର୍ଶନ କରିବେ। ବାରିପଦା ମେଡିକାଲ ଯାଇ ବିଭିନ୍ନ ସମସ୍ୟା ବିଷୟରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ। ଅନ୍ୟପଟେ ସବାଇ ଘାସରେ ନିର୍ମିତ ହେଉଥିବା ବଡ଼ ଯୋଡ଼କୁ ଯାଇ ସ୍ୱୟଂ ସହାୟକ ଗୋଷ୍ଠୀ ସହ କଥା ହେବେ। 2 ଦିନର ମୟୂରଭଞ୍ଜ ଗସ୍ତ ଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବେ। ଜିଲ୍ଲା ପାଇଁ କିଛି ପ୍ୟାକେଜ ଘୋଷଣାର ସମ୍ଭାବନା ରହିଛି। 4 ଜଣ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ଯୋଗାଇଲା ଓଡ଼ିଶା ମୋ ପରିବାର। ବିଭିନ୍ନ ଦୁର୍ଘଟଣାରେ ନିଜର ଅଙ୍ଗ ହରାଇଲେ ଏହି ଦିବ୍ୟାଙ୍ଗ। ଯାଜପୁର କୁଆଖିଆ ଅଞ୍ଚଳର ମହେନ୍ଦ୍ର କୁମାର ଆଇଚଙ୍କର ଗୋଡ଼ର ସଂକ୍ରମଣ ରୋକିବାକୁ ଡାହାଣ ଗୋଡ଼ ଆଣ୍ଠୁ ଉପରକୁ କାଟି ଦିଆଯାଇଥିଲା। ପୂର୍ବରୁ ମହେନ୍ଦ୍ର ଏକ ହସ୍ପିଟାଲରୁ କୃତ୍ରିମ ଗୋଡ଼ ଲଗାଇଥିଲେ, କିନ୍ତୁ ଆରାମଦାୟକ ନ ଲାଗିବାରୁ ଓଡ଼ିଶା ମୋ ପରିବାରକୁ ଯୋଗାଯୋଗ କରିଥିଲେ। କୃତ୍ରିମ ଗୋଡ଼ ଯୋଗାଇ ଦେବାକୁ ବିଜେଡି ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ଅନୁରୋଧ କରାଯାଇଥିଲା। ଏବେ ନୂଆ କୃତ୍ରିମ ଅଙ୍ଗ ମହେନ୍ଦ୍ରଙ୍କ ଦେହରେ ଲଗାଯାଇଛି। ଅନ୍ୟ 3 ଜଣ ଦିବ୍ୟାଙ୍ଗ ଶ୍ୟାମସୁନ୍ଦର ନାୟକ, ଲକ୍ଷ୍ମୀପ୍ରିୟା ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ ବି କୃତ୍ରିମ ଅଙ୍ଗ ଯୋଗାଇଛି ଓଡ଼ିଶା ମୋ ପରିବାର। ଓଡ଼ିଶାରେ ଭୂମିକମ୍ପ ଥରିଲା ରାୟଗଡ଼ା, କୋରାପୁଟରେ ବି ମୃଦୁ ଭୂମିକମ୍ପ। ଆଜି ଭୋର 5ଟା 5 ମିନିଟ୍ ବେଳେ ଭୂକମ୍ପ ହୋଇଛି। ଭୂକମ୍ପର ତୀବ୍ରତା 3.8 ଥିଲା। ବିଶେଷ କରି ରାୟଗଡ଼ା ଜିଲ୍ଲା ସମେତ କୋରାପୁଟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବି ଭୂମିକମ୍ପ ଅନୁଭବ କରିଛନ୍ତି ଲୋକେ। ଏନେଇ କିଛି ସମୟ ଲାଗି ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତି ଯାଞ୍ଚ ହେବ ନା ନାହିଁ? ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚକୁ କୋର୍ଟ ଅନୁମତି ଦେବେ ନା ନାହିଁ?
This year's theme for the celebration has identified a pertinent theme, Innovation and Technology for Gender Equality. I thank the Women and Child Development Department and the Mission Shakti Department for addressing this issue to support our mission for empowerment of women and bring equity and parity for them in the digital space too. With the rise of innovation and technology, we now have a unique opportunity to address this issue and create a more equal society for all. Innovation and technology can help reduce the gender gap in education. With the help of online platforms and relearning tools, women can now access educational resources from anywhere in the world. Digital education can help break down stereotypes and biases that exist in traditional educational settings. Technology can also help promote gender equality in the workplace. Many in corporate sectors are now using artificial intelligence-powered software to reduce bias in recruitment systems. This means that women are now more likely to be recruited based on their skills and qualifications rather than their gender. Also, remote work and flexible working arrangements has become more common, which has helped to promote work from home, work-life balance, and gender equality. Innovation and technology can also help address the issue of gender-based violence. With the help of digital applications and other technological tools, women can now report incidents of violence and receive immediate assistance from the concerned authorities. It can be used to monitor and prevent violence against women through the use of GPS tracking devices and other preventive measures. It is therefore clear that technology has the power to create a more equitable and just society for all. By promoting equal access to education, reducing bias in recruitment practices, and addressing gender-based violence, we can work towards a future where women have the same opportunities and rights as men. So let us embrace innovation and technology as a tool for positive change and work together to create a more equal and equitable world for women. ମା ମାନେ କାହାଠାରୁ କମ୍ ନୁହନ୍ତି। ଆପଣମାନେ ନିଜ ନିଜର ପ୍ରତିଭା, ଦକ୍ଷତା ଦ୍ୱାରା ସମାଜରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଝିଅ ଆଜି ପରିବାର ପାଇଁ ବୋଝ ନୁହେଁ, ପରିବାରର ମଣି, କନ୍ୟା ରତ୍ନ। ନାରୀ ଜାତିର ଭବିଷ୍ୟତ ଆଗକୁ ଆହୁରି ଉଜ୍ଜଳ ହେବ, ଏହା କେବଳ ମୋର ବିଶ୍ୱାସ ନୁହେଁ, ପ୍ରତିଶ୍ରୁତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Thank you very much, Honorable Chief Minister Odisha, for being the guiding pole star for millions of women in the state, for giving them the opportunity to prove their worth and be an integral part of the state's development. ଜୋରଦାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। And may I request Director, Women and Child Development Department.
Jharsuguda ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚ କରିଥିବା ଆବେଦନ ଉପରେ ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ରାୟ ଶୁଣାଇବେ। ମଙ୍ଗଳବାର କୋର୍ଟରେ ଉପଯୁକ୍ତ ପକ୍ଷ ରଖିଥିଲେ ଉଭୟ। କ୍ରାଇମବ୍ରାଞ୍ଚ ଓକିଲ ଯୁକ୍ତି ରଖିଥିଲେ ଯେ ଗୋପାଳଙ୍କ ମାନସିକ ସ୍ଥିତିର ଯାଞ୍ଚ ଦେଶର ଶ୍ରେଷ୍ଠ ମାନସିକ ରୋଗ ନିରାକରଣ ପ୍ରତିଷ୍ଠାନ ବେଙ୍ଗାଲୁରୁ ନିମହାନ୍ସରେ କରାଯିବାକୁ ଚାହୁଁଛି ଟିମ୍। ମାନସିକ ସ୍ଥିତିର ଯାଞ୍ଚ ପାଇଁ ଅତି କମ୍ରେ 3 ସପ୍ତାହ ସମୟ ଦରକାର, ତେଣୁ ଏଥିପାଇଁ କୋର୍ଟ ଅନୁମତି ଦିଅନ୍ତୁ। ପ୍ରତିପକ୍ଷ ଓକିଲ କହିଛନ୍ତି, ଯଦି ଗୋପାଳଙ୍କ ମାନସିକ ସ୍ଥିତି ଭଲ ନାହିଁ ବୋଲି ଅନୁଭବ କରୁଛି କ୍ରାଇମବ୍ରାଞ୍ଚ, ତେବେ ଜେଲ୍ ପକ୍ଷରୁ ଏଥିପାଇଁ ଆବେଦନ କରାଯାଉ।
ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ନବ ଦାସ ହତ୍ୟାକାଣ୍ଡକୁ ମାସେରୁ ଅଧିକ ସମୟ ବିତିଲାଣି। ହତ୍ୟାକାଣ୍ଡର କାରଣ ଖୋଜିବାକୁ କସରତ ଚଳାଇଛି କ୍ରାଇମବ୍ରାଞ୍ଚ। 3 ଦଫାରେ 13 ଦିନର ରିମାଣ୍ଡ ସରିବା ପରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଗୋପାଳ ଏବେ ଚୌଦ୍ୱାର ଜେଲ୍ରେ ଅଛନ୍ତି। ଗୋପାଳଙ୍କ ମାନସିକ ସ୍ଥିତିକୁ ନେଇ କ୍ରାଇମବ୍ରାଞ୍ଚ ଦ୍ୱନ୍ଦ୍ୱରେ ପଡ଼ିଥିବାରୁ ପରୀକ୍ଷା ପାଇଁ ଗୋପାଳଙ୍କୁ ନିମହାନ୍ସ ନେବାକୁ ଚାହୁଁଛି ଟିମ୍। ନୂଆପଡ଼ା ଜିଲ୍ଲା ସିନାପାଲି ନୂଆପଡ଼ା ସଦର ବ୍ଲକରେ ମାସେ ହେଲା ଆତଙ୍କ ଖେଳାଇଛି ବାଘ। ସଦର ବ୍ଲକ ଧରମବନ୍ଧା ଛୋଟ ଲୋଡ୍ରା ଗାଁ ପାଖରେ ଏକ କଲରା ପତରିଆ ବାଘ ବୁଲୁଥିବା ଦେଖିବାକୁ ମିଳିଛି। କିଛି ଲୋକ ବାଘର ଭିଜୁଆଲ ମୋବାଇଲରେ କଏଦ କରିଛନ୍ତି। କିଛି ଦିନ ତଳେ ସିନାପାଲି ବ୍ଲକ ହୀରାପୁର ଗାଁରେ ଜଣେ ଯୁବକଙ୍କୁ ବାଘ ଆକ୍ରମଣ କରିଥିବା ଲୋକେ କହିଛନ୍ତି। ବନ ଅଧିକାରୀ କହିଛନ୍ତି, ହୀରାପୁର ଆଖପାଖରେ ବିଭାଗୀୟ କର୍ମଚାରୀ ରାତ୍ରି ପାଟ୍ରୋଲିଂ କରୁଛନ୍ତି। ଲୋଡ୍ରା ଗାଁର ବିଭିନ୍ନ ରାସ୍ତାରେ ସିସିଟିଭି ଲଗାଯାଇ ବାଘର ଗତିବିଧି କଏଦ କରିବାକୁ ଚେଷ୍ଟା କରାଯାଉଛି। ବାଘକୁ ଘଉଡ଼ାଇବା ପାଇଁ ସମସ୍ତେ ଚେଷ୍ଟା ଚାଲିଥିବା କହିଛନ୍ତି ଖଡ଼ିଆଳ ଡିଏଫ୍ଓ। ଓଡ଼ିଆ ପଢ଼ି ଲେଖି ଜାଣିନଥିବାରୁ ଅଯୋଗ୍ୟ ଘୋଷିତ ହେଲେ ସରପଞ୍ଚ, ଆଉ ଏ ରାୟ ଦେଇଛନ୍ତି ଅଦାଲତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ କୈଳାସ ଚନ୍ଦ୍ର ଦେହୁରୀଙ୍କୁ ଅଯୋଗ୍ୟ ଘୋଷଣା କଲେ ଢେଙ୍କାନାଳ ଜୁନିୟର ଡିଭିଜନ ସିଭିଲ ଜଜ୍ କୋର୍ଟ। 2022ରେ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୈଳାସ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୁରୁଷୋତ୍ତମ ଦେହୁରୀଙ୍କୁ ହରାଇ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ହାରିଥିବା ପ୍ରାର୍ଥୀ ପୁରୁଷୋତ୍ତମ ଦେହୁରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ଷେ ପରେ କୋର୍ଟ ଏହାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ଧାରା 11B ଅନୁଯାୟୀ ଅଯୋଗ୍ୟ ଘୋଷଣା ହୋଇଛନ୍ତି ନିର୍ବାଚିତ ସରପଞ୍ଚ। କଟକରେ ପୋଲିସର ଏନକାଉଣ୍ଟର। କମିଶନରେଟ୍ ପୋଲିସର ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଶଙ୍କର ଓରଫ ଦୀପକ ନାୟକ ଆହତ ହୋଇଛି। ଶଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ଶଙ୍କରକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଶଙ୍କର ପାଖରୁ ଗୋଟେ ପିସ୍ତଲ ଜବତ ହୋଇଛି। କଟକ ଡିସିପି କହିଛନ୍ତି, ଚୋରା ବନ୍ଧୁକ କାରବାର କରୁଥିବା ଶଙ୍କର ମାରଣାସ୍ତ୍ର ଧରି ଆସୁଥିବା ନେଇ ସୂଚନା ମିଳିଥିଲା। ବିଡ଼ାନାସୀ ଭୁଆସୁଣୀ ଗଡ଼ାରେ ପୋଲିସ ତାକୁ ଅଟକାଇବାରୁ ସେ ପୋଲିସ ଉପରକୁ ଗୁଳି କରି ଖସି ପଳାଇବାକୁ ଉଦ୍ୟମ କରିଥିଲା। ପରେ ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଥିଲା। ପୋଲିସର ଗୁଳି ମାଡ଼ରେ ଶଙ୍କର ଆହତ ହୋଇଛି। ଡି ବ୍ରଦର୍ସ ଗ୍ୟାଙ୍ଗର ସଦସ୍ୟ ଥିଲା ଦୀପକ। ଏହାସହ ଡାଲି ବ୍ୟବସାୟୀ ଫାରୁକ ହତ୍ୟା ମାମଲାର ଅଭିଯୁକ୍ତ ଥିଲା। ଦୀପକ ନାଁରେ ହତ୍ୟା, ଡକାୟତି ସମେତ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ସରିଲା ଡିଏନ୍ ହୋମ୍ସ ପକ୍ଷରୁ ବାସଗୃହ ପ୍ରକଳ୍ପ ଡିଏନ୍ ଫେରିଟେଲର ନିର୍ମାଣ କାର୍ଯ୍ୟ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ 708 ଫ୍ଲାଟ୍ ବିଶିଷ୍ଟ ଏହି ପ୍ରକଳ୍ପ। କୋଭିଡ ଆରମ୍ଭ ପୂର୍ବରୁ 2019ରେ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। ଖୁବ୍ ଶୀଘ୍ର ଏହାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛୁ ବୋଲି ଡିଏନ୍ ହୋମ୍ସ ପକ୍ଷରୁ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଡିଏନ୍ ଫେରିଟେଲ ପ୍ରକଳ୍ପଟି ଉଭୟ ଶିଶୁ ଓ ବୟସ୍କଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କରାଯାଇଛି। ଗ୍ରାହକମାନଙ୍କ ପାଇଁ ଜଗିଂ ଟ୍ରାକ୍, ଶୀତତାପ ନିୟନ୍ତ୍ରିତ gym, swimming pool, kids pool, fish pond, shopping centre, tennis court, cricket net practice, amphitheatre, restaurant, cafeteria, ତିନି ଥାକିଆ ସିକ୍ୟୁରିଟି ବ୍ୟବସ୍ଥା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ରହୁଛି। ଇନଫୋ ଭ୍ୟାଲିରେ ବିଭିନ୍ନ କର୍ପୋରେଟରଙ୍କର କାର୍ଯ୍ୟ କରୁଥିବା ଏବଂ କାର୍ଯ୍ୟ କରିବାକୁ ଥିବା ଲୋକଙ୍କ ବାସଗୃହର ଆବଶ୍ୟକତାକୁ ଦେଖି ଏହି ପ୍ରକଳ୍ପ ଯୋଜନା କରାଯାଇଥିଲା। ଡିଏନ୍ ଫେରିଟେଲ ପ୍ରକଳ୍ପର ପ୍ରମୁଖ ବିଶେଷତ୍ୱ ଏହି ପ୍ରକଳ୍ପ ଭୁବନେଶ୍ୱର IT hub ଏବଂ 730 ଏକର ପରିମିତ ଅଞ୍ଚଳରେ ଇନଫୋ ଭ୍ୟାଲି ନିକଟରେ ରହିଛି। ରାଜ୍ୟରେ ନକଲି ଔଷଧ କାରବାର ପଛରେ ରହିଛି ଉତ୍ତରପ୍ରଦେଶର ଲିଙ୍କ। ଓଡ଼ିଶା ସରକାରଙ୍କ ତଥ୍ୟ ଭିତ୍ତିରେ ଉତ୍ତରପ୍ରଦେଶର ବୁଲନ୍ଦସହର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉରୁ ଏହା ସ୍ପଷ୍ଟ ହୋଇଛି। ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଟିମ୍ ସହ ଉତ୍ତରପ୍ରଦେଶର ଟାସ୍କ ଫୋର୍ସ ଚଢ଼ାଉ ବେଳେ କୋଟି କୋଟି ଟଙ୍କାର ନକଲି ଔଷଧ ଜବତ ହୋଇଛି। ବୁଲନ୍ଦସହରରେ ଥିବା ଅଶୋକ କୁମାରଙ୍କ ଘରେ ଚଢ଼ାଉ ବେଳେ ନକଲି ମେଡିସିନ ମହଜୁଦ ଥିବା ଜଣାପଡ଼ିଥିଲା। ପଚରାଉଚରା କରାଯିବା ପରେ ଲହତାରା ଥାନା ଅଞ୍ଚଳରେ ଏକ ଗୋଦାମରେ ରେଡ୍ କରାଯାଇଥିଲା। ସେଠାରୁ 7 କୋଟି 35 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ନକଲି ମେଡିସିନ ସମେତ ନଗଦ 4 ଲକ୍ଷ ଟଙ୍କା ଜବତ କରାଯାଇଛି। ଏ ଚଢ଼ାଉ ସହ ନକଲି ମେଡିସିନ କାରବାର ପର୍ଦ୍ଦାଫାଶ ହୋଇଛି। ଗତ ଫେବୃଆରୀରେ ନକଲି ଔଷଧ ଅନୁସନ୍ଧାନ ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ଟିମ୍ ଗଠନ କରି ଉତ୍ତରପ୍ରଦେଶ ପଠାଇଥିଲେ। ତଦନ୍ତରେ ସହାୟତା ପାଇଁ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଶାଲିନୀ ପଣ୍ଡିତ ଉତ୍ତରପ୍ରଦେଶ ସରକାରଙ୍କ ସମ୍ପୃକ୍ତ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରିଥିଲେ।
ଟ୍ୱିନ୍ ସିଟିରେ ଦିନରେ ଖରା, ସକାଳେ କୁହୁଡ଼ି। ଆଜି ସକାଳୁ ଭୁବନେଶ୍ୱର, କଟକ ସମେତ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। 50 ମିଟର ଯାଏ କିଛି ବି ଦୃଶ୍ୟମାନ ହେଉନଥିଲା। କୁହୁଡ଼ି ଯୋଗୁଁ ଲୋକଙ୍କୁ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସକାଳୁ ସକାଳୁ ପ୍ରାତଃ ଭ୍ରମଣ ପାଇଁ ବାହାରିଥିବା ଲୋକେ ରାସ୍ତା ପାର ହେବା ବେଳେ ଅସୁବିଧା ଭୋଗ କରିଥିଲେ। ସ୍ମାର୍ଟ ସିଟି ରାଉରକେଲାର ହକି ବିଶ୍ୱକପ୍ ଦେଖିବା ପରେ ବଦଳି ଯାଇଛି ସହରର ରୂପରେଖ। ଏହାସହ ହକି ବିଶ୍ୱକପ୍ ପାଇଁ ସହର ପାଲଟିଛି ଏକ ନୂଆ ସହର। ସହରଟି ବିଶ୍ୱ ଦରବାରରେ ସ୍ଥାନ ପାଇଛି। ଆରଏମସି ଓ ସ୍ମାର୍ଟ ସିଟି ତରଫରୁ ଚାଲିଛି ଅନେକ ବିକାଶମୂଳକ କାର୍ଯ୍ୟ। ହକି ଛକ ନିକଟରେ ରାଉରକେଲାରେ ନିର୍ମାଣ ହେଉଛି ଆଦିବାସୀ ସଂଗ୍ରହାଳୟ। ସହରରେ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ ହେବା ପରେ ସହରର କାୟା ପରିବେଶ ବଦଳି ଯାଇଛି। ସହରକୁ ଦେଶ ବିଦେଶର ଲୋକ ହକି ଦେଖିବାକୁ ଆସିବା ସହ ବିଶ୍ୱ ଦରବାରରେ ନାଁ ଥିବାରୁ ସହରବାସୀ ବେଶ୍ ଖୁସି। ଆଦିବାସୀ ସଂଗ୍ରହାଳୟ ହେବା ଦ୍ୱାରା ସଂଗ୍ରହାଳୟକୁ ଆଉ ଦେଖିବାକୁ ଆସୁଥିବା ଲୋକଙ୍କ ଭିତରେ ସୁନ୍ଦରଗଡ଼ର ଇତିହାସ ଓ ଆଦିବାସୀ ଜନଜାତିଙ୍କ ଚାଲିଚଳନ ଛାପ ଦେଖିବାକୁ ମିଳିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଇନ୍ଦୋର ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ଅଢ଼େଇ ଦିନ ବି ହୋଇପାରିଲାନି ଖେଳ। ଅଷ୍ଟ୍ରେଲିଆଠୁ 9 ୱିକେଟରେ ହାରିଲା ଟିମ୍ ଇଣ୍ଡିଆ। ଇନ୍ଦୋର ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପ୍ରଥମ ଇନିଂସରେ 109 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ କଙ୍ଗାରୁ ଦଳ ପ୍ରଥମ ଇନିଂସରେ 197 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଅନ୍ୟପଟେ ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 163 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଦ୍ୱିତୀୟ ଇନିଂସରେ ମାତ୍ର 75 ରନ୍ର ଲିଡ୍ ମିଳିଥିଲା। 76 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଲା ଅଷ୍ଟ୍ରେଲିଆ। ବର୍ତ୍ତମାନ 2-1 ସ୍ଥିତିରେ ରହିଛି ସିରିଜ୍। ମାର୍ଚ୍ଚ 9ରେ ଖେଳାଯିବ ସିରିଜ୍ର ଶେଷ ଟେଷ୍ଟ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଚତୁର୍ଥ ଟେଷ୍ଟ। 2024 ନିର୍ବାଚନ ଆଗରୁ ବିରୋଧୀମାନେ ଏକଜୁଟ ଉଦ୍ୟମକୁ ନେଇ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ବଡ଼ ବୟାନ ଦେଇ କହିଛନ୍ତି, ଆଗାମୀ ଲୋକସଭା ନିର୍ବାଚନରେ ତାଙ୍କ ଦଳ କୌଣସି ରାଜନୈତିକ ଦଳ ସହ ମେଣ୍ଟ କରିବ ନାହିଁ। ତାଙ୍କ ଦଳ ଲୋକଙ୍କ ସହ ମେଣ୍ଟ କରିବ। ମମତାଙ୍କ ଏଭଳି ବୟାନ ବିଜେପିକୁ ରୋକିବା ପାଇଁ ସବୁ ବିରୋଧୀ ଦଳ ଏକଜୁଟ ହେବା ପାଇଁ ଚାଲିଥିବା ଉଦ୍ୟମକୁ ଶକ୍ତ ଝଟକା ଦେଇଛି। ମାର୍ଚ୍ଚ 1ରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଜନ୍ମଦିନରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସପା ମୁଖ୍ୟ ଅଖିଳେଶ ଯାଦବ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲା ସାମିଲ ହୋଇଥିଲେ। ଗୋଟିଏ ପଟେ ବିରୋଧୀ ଏକଜୁଟ ହେଉଛନ୍ତି ତ ଅନ୍ୟପଟେ ମମତାଙ୍କ ଆଭିମୁଖ୍ୟ ବିରୋଧୀ ମେଣ୍ଟରେ ଫାଟ ସୃଷ୍ଟି କରିଛି। କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ମମତାଙ୍କୁ ସମାଲୋଚନା କରି କହିଛନ୍ତି, ମମତାଙ୍କ ବୟାନରୁ ସ୍ପଷ୍ଟ ହେଉଛି ବିଜେପି ସହ ଟିଏମସିର ଭିତିରି ବୁଝାମଣା ରହିଛି। ମମତାଙ୍କ ଏଭଳି ବୟାନ ଶୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ହେବେ। ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ ବିରୋଧୀ ଏକଜୁଟ ହେଉଛନ୍ତି, ଆଉ ଏଭଳି ସମୟରେ ଟିଏମସି ବିଜେପି ସହ ବୁଝାମଣା କରି ମମତା ନିଜକୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି।